ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପାରିବାରିକ କଳହରୁ ସ୍ୱାମୀର ଆକ୍ରମଣରେ ସ୍ତ୍ରୀର ଜୀବନ ଗଲା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ନୃଶଂସ ସ୍ୱାମୀ। ଏହି ଆକ୍ରମଣରେ ସ୍ତ୍ରୀର ଗଲା ଜୀବନ। ଜୀବନ ଯାଇଥିବା ମହିଳା ଜଣକ ହେଲେ ଲିଲି ଦଣ୍ଡପାଟ। ସ୍ୱାମୀ ଅର୍ଜୁନ ଦଣ୍ଡପାଟଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚଳନ୍ତି ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଚଳନ୍ତି ଗ୍ରାମରେ ଅର୍ଜୁନ ଦଣ୍ଡପାଟ ଓ ଲିଲି ଦଣ୍ଡପାଟ ମଧ୍ୟରେ ବିଳମ୍ବିତ ରାତିରେ କୌଣସି ଏକ କଥାକୁ ନେଇ କଳହ ଲାଗିଥିଲା। ଶେଷରେ କଳହ ଉଗ୍ର ରୂପ ନେଇଥିଲା। ସ୍ୱାମୀ ଅର୍ଜୁନ ଦଣ୍ଡପାଟ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଲିଲିର ମୁଣ୍ଡ ଓ ବେକକୁ ଆଘାତ କରିଥିଲା। ଲିଲି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ବେଳେ ବଡ଼ ଝିଅ ଜାଣିପାରି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଲିଲିଙ୍କର ଜୀବନ ଚାଲିଯାଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅର୍ଜୁନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବିଳମ୍ବିତ ରାତିରେ ବାପା ମାଆକୁ ମାରିଛି ବୋଲି 10 ବର୍ଷର ଝିଅ ପୋଲିସ ଆଗରେ ବୟାନ ଦେଇଛି। ଏହି ପରିପ୍ରେକ୍ଷୀରେ ଝିଅ ଘର ଲୋକେ ନ୍ୟାୟ ଦାବି କରିଛନ୍ତି।
ଥାଏ ତା ଶାଶୁ ଭଲ ନୁହେଁ, ସମସ୍ତଙ୍କ କତିରେ କହିକି କାନ୍ଦୁଥାଏ। ତାଙ୍କ ଗାଁ ଲୋକମାନେ ବି କହୁଛନ୍ତି, ମୁଁ ଆସିକି ଏବେ ଯାହା ଶୁଣିନି ଯେ ତାଙ୍କ ଶାଶୁ ବି ଭଲ ପାଉଥାଏନି, ଆଉ ଦେଉର ଯାହା କେହି ବି ନୁହେଁ। ଭଲ ପାଉଥିଲେନି, ଦିଟା ଝିଅ ହେଲା କେନେ ଝିଅ ପାଇଁ।
ରାତିରେ ଉଠିନି, ତାପରେ ଦେଖିନି ଯେ ମୁଁ ଉଠିନି, ଦେଇକି ହଡ଼ା ଶୁଭିଲା, ଦେଇକି ମୁଁ ଉଠିନି। ତାପରେ ଲାଇଟ୍ ବି ପଳେଇଲା ସେତେବେଳେ, ଦେଇକି ମୁଁ ଟର୍ଚ୍ଚ କାଢ଼ିନି, ଦେଇକି ମାରିଲା ବେଳକୁ ହେଉଛି ମୋ ବାପା ହେଉଛି ମୋ ମାଆକୁ ହେଉଛି ପିଟୁଥିଲେ। ତାପରେ ମୁଁ ଦେଖିନି, ମୋ ହାତ ପାଇଲାନି, ମୁଁ ଛାଞ୍ଚୁଣ୍ଡ ଫୁଟିକି ବାହାରକୁ ଆସିକି ମୋ ଜେଜେମାକୁ ଆଉ ମୋ କାକାକୁ ଡାକିନି। ତାପରେ ସେମାନେ ଉଠିଲେ, ଦେଖିଲେ ଯେ ହେଉଛି ଶୋଇଛି। ଦେଇକି ତାପରେ ମୋ କାକି ଆଉ ମୁଁ କି ଆଇଲେ ୟାଙ୍କୁ ତାକୁ ଡାକିତେ। ତାପରେ ମୋ ମାଉସୀ ହେକା ଗଲେ ସମସ୍ତେ। ତାପରେ ଦେଖିଲେ ଯେ କବାଟ ମାରି ଦେଇଛନ୍ତି ମୋ ବାପା। ଦେଇକି ସମସ୍ତେ ମୋ ମଉସା ଆଉ ମୋ କାକା ଦୁଇ ଜଣ ହେଉଛି କବାଟ ଖୋଲିକି ଦେଖିଲେ ଯେ ତା ଭିତରେ ଅଛନ୍ତି। ଦେଇକି ଆଉ କାଢ଼ିଲେ। ମୋ କାକି ହେଉଛି ପାଣି ଦେଉଥିଲା ତାଙ୍କୁ। ଦେଇ କହିଲେ ମୋ ମାଆକୁ ପଚାରିଲେ ଯେ ହେଉଛି ପାଣି ନେବ? ଦେଇକି ସେ କହିଲେ, ସେ କିଛି କହିଲେନି, ଖାଲି ଯାହା ଉପର ମୁହଁ ଚାହିଁଲେ। ଦେଇକି ମୋ କାକି ଯେତେବେଳେ ପାଣି ଦେଉଥିଲେ, ଦେଇକି ମୋ ବାପା ହେଉଛି ମୋ କାକିକୁ ଗୋଟେ ଗୁଇଠା ମାରିଲେ। ଦେଇକି ବାହାରକୁ ପଳେଇଲେ ମୋ କାକି। ତାପରେ କବାଟ ମାରିଦେଲେ ବେଳେ ମୋ ବାପା ଦେଇକି ନିଜେ ନିଜେ ହେଉଛି ମଥା କୁଡ଼ିଲେ। ଦେଇକି ବାହାରକୁ ଆସିକି ମୋ କାକି ହେଉଛି କହିଲେ, ଦେଇକି ଆମେ ସମସ୍ତେ ସେଠି ବଇଥିଲୁ।
କ'ଣ ହୁଅନ୍ତି ଝିଅର?
ବାପା।
ହଁ, କ'ଣ ହେଇଛି ଘଟଣା କହିଲେ?
ଆମେ ତ ରାତି 1 ବାଜତେ 10 ମିନିଟ୍ ବାକିଥିଲା, ଆମେ ଖବର ପାଇଲୁ। ତାପରେ ଆସିଲାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ ଦୁଇ ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା? ମୁଁ କହିଲି ମୁଁ ଆଇନ ଯାହା କରିବେ ମୁଁ ସେମିତି କିଛି।
ନାଇଁ, କିଏ ହତ୍ୟା କଲା ବା ଇଏ କଲା?
ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି।
Bureau report, Utkal 24 news.